ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ବାଘପାଲି ଗ୍ରାମରେ ଡବଲ ମର୍ଡର ହୋଇଛି। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ହୋଇଥିଲା, ପରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟଙ୍କର ମୃତ୍ୟୁ ହୋଇଛି। ଉଭୟ ମୃତକ ହେଲେ ଭେଡେନ ଥାନା ଅନ୍ତର୍ଗତ ବାଘପାଲି ଗ୍ରାମର ତରଣୀ ବାଗେୟା ଏବଂ ମଘା ଭୁଏ। ମଘା ଭୁଏଙ୍କ ଘରେ ଥିବା ଏକ କୋଠରୀରେ ଉଭୟଙ୍କ ରକ୍ତାକ୍ତ ଶବ ପଡ଼ି ରହିଥିବା ବେଳେ ଏକ ଛୁରୀ, ଲୁହା ରଡ୍ ଓ ବାଡ଼ି ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ନିଶାସକ୍ତ ଅବସ୍ଥାରେ ବଚସାରୁ ଏହି ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ମୃତ ତରଣୀ ଜଣେ ପେସାଦାର ଅପରାଧୀ ଥିଲେ ଓ ସେ ଦୀର୍ଘ ଦିନରୁ ଫେରାର ଥିଲେ ବୋଲି ଜଣାପଡ଼ିଛି। ମୃତ ତରଣୀ ନାମରେ ୱାରେଣ୍ଟ ରହିଥିଲା ଓ ସେ ଆଜି ଗ୍ରାମକୁ ଆସିଥିବା ଗ୍ରାମବାସୀ ଜଣାଇଥିଲେ। ତେବେ ଭେଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ଲୋଡ଼ିଛି।
ଘଟଣା ତ ଆମେ ନାଇଁ ଜାନି, ଆମେ ସବେ ଭାଷଣ ନେଇ ଛାଡ଼ିଥିଲୁ। ସେନୁ ଆମେ ଯେତେବେଳେ ଫେରିଲା ବେଳକୁ ଏନ୍ତା ଏନ୍ତା ଘଟଣା ହେଇଛି ବୋଲିକିରି କହିଲି।
କେତେବେଳର ଘଟଣା ଏଇଟା?
ଏଇଟା 2-2:30 ବଜେ ଘଟଣା।
କାଣା ହେଇଛେ ଆପଣ ଜାନବାରି ପାଇଲେ?
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ?
କିଏ କିଏ ଏଇଟା?
ଏଇଟା ମହା ମଧୁସୂଦନ ଭୁଏ ଆଉ ତରଣୀ ବାଗ।
କାହିଁକି ମାରପିଟ ହେଇଛନ୍ ଜାଣିଛନ୍?
ଆମେ ତ ହେଟା କହି ନାଇଁ ପାରୁ, ଆମେ ପାଖରେ ନାଇଁ ଥାଇ ବୋଲି।
ହଁ ହଁ ହଁ
ଆଉ ଏତିକି।
ଆଗରୁ କାଣା ଝଗଡ଼ା ଝଗଡ଼ି ହଉଥିଲେ ଏମାନେ କାଁ?
ଏମାନେ ଝଗଡ଼ା ଝଗଡ଼ି ତ ଆମେ ନାଇଁ ଜାନି କେବେ।
ହୁଁ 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 ହୁଁ
ଆଉ ତାଙ୍କର ଝଗଡ଼ା ବି ଆମେ ଦେଖିନାଇଁ କି କାଣା ହେଇଛନ୍ ବୋଲି ଆମେ ବି ଜାଣିନି।
ମଘା ଘରେ କିଏ ନାଇଁ ଥି କି କାଣା?
ଆମେ ଗଲେ ଘରେ ନାଇଁ ଥାଇ, ଆମେ ଯାଇଥିଲୁ ବାତ ନେଇ ଛାଡ଼ି। ଆମେ ବାଟେ ହେଲା ବେଳେ ଖବର ପାଇଲୁ।
ଘର ଖାଲି ଥିଲା?
ଘର ଖାଲି ଥିଲା। ଆଉ ତାଙ୍କର ବିହାଟେ ଲାଗିଥିଲା, ସବୁ ଯାଇଥିଲି। ତାଙ୍କର ଭାଇ ଜମାର ବିହାଟେ ଲାଗିଥିଲା।
ଦୁଇ ଦୁଇଟା ଡେଡ୍ ବଡି ଗୋଟେ ଘରେ ପଡ଼ିଛି ଆପଣଙ୍କ ଗାଁରେ, ଦୁଇ ଜଣଙ୍କ ଜୀବନ ଯାଇଛି, କେନ୍ତା ଦେଖୁଛନ୍ ଘଟଣା?
ଏମାନେ ମାଡ଼ ହେଇଛନ୍ କି ଆଉ କିଏ କିଏ ମାରିକିରି ଯାଇଛନ୍ ହେନ୍ତି
ତଦନ୍ତ ହେବାର କଥା ପଳେଇଛନ୍ ଭାବୁଛନ୍?
ସେଟା ତ ଆମେ ଥିଲେ କେନ କହିପାରମୁ, ପାଖରେ ବି ଆମେ ନାଇଁ ଥାଇ। ଆରୁ କାଣା କାଣା ତାଙ୍କର ଭିତରେ ହେଇଛନ୍, ଝମଲା ଲାଗିଛନ୍, ଆମେ ତ କହି ପୁଲିସ ଆସିଛନ୍, ତାପରେ ଆସିକିରି କାଣା କାଣା ପଚରା ପଚରି କରିଛନ୍।
ପୋଲିସ ଆଇଛି? ଏଟା ତଦନ୍ତ ହେବାର କଥା କି ଭଲ ହିସାବରେ?
ହଁ, ଭଲ ହିସାବରେ ହେବାର କଥା।
କାରଣ ଜଣା ପଡ଼ିବ।
ଜଣା ପଡ଼ବାର କଥା କାଣା କାଣା ହେଇଛି ଘଟଣାଟା।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।